ତେଣୁ ଏ ଘଟଣାର ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଅଛି। ଇଏ ଚୋରି ପାଇଁ ଆସିଥିଲା ନା ଉଦ୍ଦେଶ୍ୟ ଭିନ୍ନ ଥିଲା? ଦେଖନ୍ତୁ, ଜଣେ ସାଧାରଣ ନାଗରିକ ହିସାବରେ ଆମେ ଚିନ୍ତା କରିବା କଥା, ଯେତେବେଳେ କୌଣସି ଅପରାଧ ଘଟେ ସିବିଆଇ ତଦନ୍ତ ହୁଏ।
ସାର୍, ଏବେ ବଲିଉଡର ଅଭିନେତା ସୈଫ ଅଲି ଖାନଙ୍କ ଉପରେ ଏବେ ଆକ୍ରମଣ ହୋଇଛି ଛୁରୀରେ, ସେ ବିଷୟରେ ମାନେ ସେ ଏତେ ସିକ୍ୟୁରିଟି ଥାଇ ମଧ୍ୟ ତା ଭିତରକୁ ଜଣେ ଚୋର ପଶି ଯାଇଥିଲା ଆଉ ଆକ୍ରମଣ କରିଥିଲା, ଜଣେ ଏତେ ବଡ଼ ନବାବ ଷ୍ଟାରଙ୍କ ଉପରେ ଜଣେ ଆକ୍ରମଣ କରିଥିଲା, ସେ ବିଷୟରେ ମାନେ ମତେ କଣ ଲାଗୁଛି ଯେ ତାଙ୍କୁ ଜାଣିଶୁଣି ଆକ୍ରମଣ କରାଯାଇଛି ନା ସେ ସତରେ ଯାଇଥିବ ଚୋରି କରିବା ପାଇଁ ସେ ଭିତରକୁ?
ତ ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କ ପ୍ରଶ୍ନ ଭିତରେ ଆପଣଙ୍କର ଉତ୍ତର ରହିଯାଇଛି। କଥାଟା ହଉଛି, ସେ ଯୋଉ ତାଙ୍କ ବାସଭବନ ସୁରକ୍ଷା ବଳୟ ଭିତରେ ଅଛି, ସେ ସୁରକ୍ଷା ବଳୟ ଭେଦ କରିକିରି ନିହାତି ଭାବରେ ଜଣେ ସାଧାରଣ ଦର୍ଶକ ମଧ୍ୟ ଯଦି ମନେକର ଗୋଟେ ଫ୍ୟାନ୍ ମଧ୍ୟ ଯାଉଛି, ତା ଭିତରକୁ ଯାଇପାରୁନି ସାକ୍ଷାତ କରିବା ପାଇଁ, ବୁଝିପାରୁଛନ୍ତି ତ? ତେଣୁ ଗୋଟେ ଚୋର ବା ଗୋଟେ ଯାହାକୁ କହନ୍ତି ଯେ ଚୋରି କରିବାକୁ ଆସିଥିଲା ବୋଲି କୁହାଯାଉଛି, ହଁ, ଯାହା ବର୍ତ୍ତମାନ ପ୍ରାଥମିକ ଚିତ୍ର ଆସିଛି ଯେ ଚୋରି କରିବାକୁ ଆସିଥିଲା, ସେ ଆତ୍ମରକ୍ଷା ପାଇଁ ଛୁରୀଟା ବୁଲେଇ ଦେଇଛି, ଛୁରୀ ମାରିଦେଇଛି। କିନ୍ତୁ କଥାଟା ହଉଛି, ଚୋରି କରିବା ପାଇଁ ସେଇ ସୁରକ୍ଷା ବଳୟ ଭିତରେ ଥିବା କୋଠା ଭିତରକୁ ପଶିଲା କେମିତି? ତେଣୁ ଏ ଘଟଣାର ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ଅଛି। ଇଏ ଚୋରି ପାଇଁ ଆସିଥିଲା ନା ଉଦ୍ଦେଶ୍ୟ ଭିନ୍ନ ଥିଲା? ଚୋରି କରିବା ପାଇଁ ଯେତେବେଳେ ସେ ଯାଉଛି, ଯୋଉ ଜାଗାରେ ଉଭୟ ଆପଣଙ୍କର ସୈଫ ଆଉ କରୀନା ଆସୁଛନ୍ତି, ସେଠି ଅନ୍ୟମାନେ କୁଆଡେ ଗଲେ? ଅନ୍ୟ ସେମାନେ ଆସିବା ପର୍ଯ୍ୟନ୍ତ, ସେମାନେ ଆସିକିରି ଯଦି ପ୍ରତିବାଦ କରୁଛନ୍ତି, ମାନେ ସମସ୍ତ ସୁରକ୍ଷା ବଳୟ ଫେଲ ମାରିଛି। ତେଣୁ ଏଇ ଘଟଣାର ନିହାତି ଭାବରେ ତଦନ୍ତ ହେବା ଉଚିତ। ସିଏ ଯେ ଅଭିଯୁକ୍ତ ଯାଇଥିଲା, ସିଏ ଚୋରି କରିବାକୁ ଯାଇଥିଲା ନା? ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ବଲିଉଡ ତାରକାଙ୍କ ଜୀବନ ପ୍ରତି ବିପଦ ଆସୁଛି, ବିଭିନ୍ନ କ୍ଷେତ୍ରରୁ ଧମକ ଆସୁଛି। ଅନେକ, କେବଳ ବଲିଉଡ ନୁହନ୍ତି, କିଛି ସେଲିବ୍ରିଟି, ଅନ୍ୟ ଲାଇନରେ ଥିବା ସେଲିବ୍ରିଟିଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ବିଭିନ୍ନ ସମୟରେ। ତେଣୁ ଏଇ ଯୋଉ ଘଟଣାଟି ଏବେ ଘଟି ଯାଇଛି, ଏଇଟା ସମଗ୍ର ଦେଶରେ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ସୁରକ୍ଷା ବଳୟକୁ ଭେଦ କରିକି ସେଇ ଅଭିଯୁକ୍ତଟି ଗଲା କେମିତି? ନିହାତି ଭାବରେ ଆଇଦର ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ମାନଙ୍କର ସମ୍ପୃକ୍ତି ଥାଇପାରେ ବା ସୁରକ୍ଷାରେ ଢିଲା ଥାଇପାରେ, ଯୋଉଥିପାଇଁ ବା ଭିନ୍ନ ଉଦ୍ଦେଶ୍ୟରେ ସେ କୌଣସି ଉଦ୍ଦେଶ୍ୟ ରଖିକିରି ହୁଏତ ହତ୍ୟା କରିବା ପାଇଁ ଉଦ୍ଦେଶ୍ୟରେ ଯାଇଥାଇପାରେ, ଚୋରି କରିବାକୁ ଯାଇଥାଇପାରେ ବା ହତ୍ୟା କରିବା ପାଇଁ ଯାଇଥାଇପାରେ। ଆମେ ତ ଏଇଟା ଜାଣିନେ, ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଚୋରି କରିବାକୁ ଆସିଥିଲା। ଏହାର ଗୋଟେ ନିରପେକ୍ଷ ତଦନ୍ତ ହେବା ଆବଶ୍ୟକତା ଅଛି। ଏଇ ଯୋଉ ଘଟଣାଟା ଘଟିଗଲା, ତାର ପୃଷ୍ଠଭୂମି କଣ? କୋଉ ପୃଷ୍ଠଭୂମିରେ ସେ ଅଭିଯୁକ୍ତଟି ତାଙ୍କ ଘରେ ଅନୁପ୍ରବେଶ କରିଥିଲା? ହଁ, ସେଇ ଅନୁପ୍ରବେଶର ମୁଖ୍ୟ କାରଣକୁ ଧରିଦେଲେ ଜଣା ପଡିଯିବ ଉଦ୍ଦେଶ୍ୟ କଣ, ଚୋରି ନା ହତ୍ୟା ଉଦ୍ୟମ।
ଆଜ୍ଞା, ଆପଣ ଜାଣିଥିବେ କିଛି ଦିନ ତଳେ ବରିଷ୍ଠ ନେତା ସ୍ୱର୍ଗତ ନବୀନଙ୍କ ଚକ୍ରାନ୍ତ କରାଯାଇଥିଲା ଏବଂ ପୁନର୍ବାର ଯଦି ଦେଖିବା, ଆଜି ସକାଳ ସକାଳ ନବକିଶୋର ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଭାଇଙ୍କ ଉପରେ IT raid କରାଯାଇଛି। କେମିତି ଦେଖୁଛନ୍ତି? କିଛି ଦିନ ତଳେ ତାଙ୍କ ପୁଅକୁ ଗିରଫ କରାଯାଇଥିଲା ବାହାରରେ ଛତିଶଗଡ଼ ପୋଲିସ ମାଧ୍ୟମରେ ଏବଂ ତାଙ୍କ ଭାଇଙ୍କ ଉପରେ ଆଜି IT raid, ଏକ ସୁସଜ୍ଜିତ ଷଡ଼ଯନ୍ତ୍ର ବୋଲି କଳ୍ପନା କରାଯାଉଛି କି?
ଦେଖନ୍ତୁ, ଜଣେ ସାଧାରଣ ନାଗରିକ ହିସାବରେ ଆମେ ଚିନ୍ତା କରିବା କଥା, ଯେତେବେଳେ କୌଣସି ଅପରାଧ ଘଟେ ସିବିଆଇ ତଦନ୍ତ ହୁଏ, ଯେତେବେଳେ ଟିକସ ଫାଙ୍କି ହୁଏ ସେତେବେଳେ IT raid ହୁଏ, ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତିର କୌଣସି ଇଏ ମିଳେ, ସୁରାଗ ମିଳେ, ସେତେବେଳେ ଇଡି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଆସିକି ଚଢ଼ଉ କରେ। ଇଏ ଏମିତି ଏଇଟା ଗୋଟେ ଆମର ତିନୋଟି ସଂସ୍ଥା ରହିଛି, ରାଷ୍ଟ୍ରୀୟ ସଂସ୍ଥା, ଯେଉଁମାନେ କି ତିନୋଟି ଦିଗରେ କାର୍ଯ୍ୟ କରନ୍ତି। ଏନ୍ଆଇଏ ବି ଗୋଟେ ଅଛି, ସେମାନେ ଇଣ୍ଟରନାଲ ସିକ୍ୟୁରିଟି ମ୍ୟାଟରକୁ ସେମାନେ ଡିଲ୍ କରନ୍ତି। ଏଇ ଯୋଉ ଘଟଣା ଦେଖନ୍ତୁ, ବିଗତ କିଛି ବର୍ଷ ଧରିକିରି ଆପଣ ସିବିଆଇ ରେଡ୍ ହଉ, ଇଡି ରେଡ୍ ହଉ ବା IT raid ହଉ, ଏ ସବୁକୁ ରାଜନୈତିକ ଦିଗରୁ ଲୋକ ବୁଝିବା ଆରମ୍ଭ କଲେଣି। ଯେତେବେଳେ କୌଣସି ରାଜନୈତିକ କିଛି ବା ଉଦ୍ଦେଶ୍ୟ ସାଧନ କରିବାକୁ ଥିବ, ସେତେବେଳେ ଇଡି, ସିବିଆଇ ବା ଆଇଟିକୁ ବ୍ୟବହାର କରାଯାଏ ବୋଲି ଲୋକଙ୍କ ଭିତରେ ଗୋଟେ ଧାରଣା ବି ହେଇଗଲାଣି। କିନ୍ତୁ ଯେଉଁମାନେ ଅପରାଧୀ ତାଙ୍କୁ ଧରିବା ସିବିଆଇର ଦାୟିତ୍ୱ, ଯେଉଁମାନେ ଟିକସ ଫାଙ୍କିଛନ୍ତି ସେମାନଙ୍କୁ ଧରିବା ଆଇଟିର ଦାୟିତ୍ୱ, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେମାନଙ୍କୁ ଧରିକିରି ଦଣ୍ଡିତ କରିବା ଇଡିର ଦାୟିତ୍ୱ। ଏବେ ଯୋଉ ଘଟଣାଟି ଆପଣ କହୁଛନ୍ତି ନବ ଦାସଙ୍କର ଭାଇଙ୍କ କ୍ଷେତ୍ରରେ, ନବ ଦାସଙ୍କର ଭାଇ ହୁଏତ ଟିକସ ଫାଙ୍କି କରିଥାଇ ପାରନ୍ତି। ନବ ଦାସଙ୍କର ଗୋଟେ ବିଶାଳ ସାମ୍ରାଜ୍ୟ ଥିଲା, ବ୍ୟବସାୟିକ ସାମ୍ରାଜ୍ୟ। ତେଣୁ ତା ଭିତରେ ଆପଣ ଦେଖିଥିବେ ନିକଟରେ କିଛି ଖଣି ବ୍ୟବସାୟୀଙ୍କ ଘରେ ମଧ୍ୟ IT raid ହେଇଥିଲା, କିଛି ଅନ୍ୟ ବ୍ୟବସାୟୀଙ୍କ ଘରେ ମଧ୍ୟ IT raid ହେଇଛି। ଯେତେବେଳେ କୌଣସି ଟିକସ ଫାଙ୍କିର ସୁରାଗ ମିଳେ, ସେତେବେଳେ IT raid ହୁଏ। ନାଇଁ ତ ନାଇଁ ରାଜନୈତିକ ଉଦ୍ଦେଶ୍ୟରେ IT raid କରାଯାଏ, ଏହା ସତ୍ୟ। ଏବେ ଏଇ କଥାଟା ଆପଣ କାହିଁକି ପଚାରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ଅଛି କି ନାହିଁ ବୋଲିକିରି, ଏଇଟା କାକତାଳୀୟ ହେଇପାରେ। ନିକଟରେ ଆପଣ ଦେଖିବେ ନବ ଦାସଙ୍କ ପୁଅଙ୍କୁ ଛତିଶଗଡ଼ରେ ତାଙ୍କ କିଛି ପଞ୍ଚାୟତିରାଜ ପ୍ରତିନିଧିଙ୍କ ସହିତ ଅଟକ ରଖାଯାଇଥିଲା, ଯାହାକୁ ନେଇକିରି ନିଜେ ତାଙ୍କ ଝିଅ ଦୀପାଲି ଦାସ, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଲି ଦାସ, ସିଏ ରାଜ୍ୟ ସରକାରଙ୍କୁ ଅଡୁଆରେ ପକେଇ ଦେଇଥିଲେ, ଅପଦସ୍ଥ କରିଥିଲେ, ରାଜ୍ୟ ସରକାରଙ୍କ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ, ପୋଲିସର ଜାଣତରେ ଏଭଳି ଘଟଣା ଘଟୁଛି ବୋଲି ଅଭିଯୋଗ କରିଥିଲେ। ବିଜୁ ଜନତା ଦଳ ମଧ୍ୟ ସେଇ ସ୍ୱରରେ କହିବା ଆରମ୍ଭ କରିଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଘଟଣାଟି ଘଟି ଯାଇଛି, ତା ପରେ ପରେ ଆପଣଙ୍କର ବ୍ରଜ ଦାସଙ୍କ ଘରେ ଯୋଉ ଚଢଉ, ଏଇଟା ଗୋଟେ କାକତାଳୀୟ ହେଇପାରେ। ହୁଏତ ଦୁଇଟି କାରଣ ହେଇପାରେ, ବ୍ରଜ ଦାସ ଟିକସ ଫାଙ୍କି କରିଥାଇ ପାରନ୍ତି, ନାଇଁ ତ ନାଇଁ ଦୀପାଳି ଦାସ ଯୋଉଭଳି ଭାବରେ ରାଜ୍ୟ ସରକାରଙ୍କୁ ପୋଲିସକୁ ଅପଦସ୍ଥ କଲେ, ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ସେମାନେ ହୁଏତ ଗୋଟେ ରାଜନୈତିକ ଅସ୍ତ୍ର ଭାବେ ଆଇଟିକୁ ବ୍ୟବହାର କରିଥାଇ ପାରନ୍ତି। ଦୁଇଟି ଦିଗ, ଆମେ ଉଭୟକୁ କହିପାରିବାନି ଯେ ଏମାନେ କେବଳ ରାଜନୀତି କରୁଛନ୍ତି ବୋଲିକିରି। ବ୍ରଜ ଦାସ ଯେ IT ଫାଙ୍କି ନଥିବେ ସେଟାକୁ ବି ଆମେ କହିପାରିବା ନାହିଁ। ତେଣୁ ବ୍ରଜ ଦାସ ହୁଏତ IT ଫାଙ୍କି, IT ଯୋଉ ଚଢଉ କରିଛି ସେ ଟିକସ ଫାଙ୍କି ଥାଇପାରନ୍ତି। ଯଦି ରାଜନୈତିକ ଉଦ୍ଦେଶ୍ୟରେ ଚଢଉ ହେଇଥିବ ତେବେ IT ରେଡ୍ରେ କିଛି ଫଳ ବାହାରିବନି, ବୁଝିପାରୁଛନ୍ତି ତ, ନିର୍ଦ୍ଦୋଷରେ ଖଲାସ ହେଇଯିବେ। ନାଇଁ ଯଦି IT ପ୍ରକୃତରେ ଟିକସ ଫାଙ୍କି ହେଇଥିବ ତେବେ ତାଙ୍କଠୁ ଜୋରିମାନା ଆଦାୟ କରିବ। ତେଣୁ ଏଇଟା କାକତାଳୀୟ ଘଟଣାଟା ଘଟି ଯାଇଛି ତ, ମାନେ ଦୀପାଳି ଦାସଙ୍କର ଦାବି, ତାପରେ ପରେ ଏଇ ଯୋଉ ଚଢଉଟା ସମସ୍ତଙ୍କୁ ନିହାତି ଭାବରେ ଲାଗୁଥିବ ଏଇଟା ରାଜନୈତିକ ଉଦ୍ଦେଶ୍ୟ ରଖିକି ହଉଥିବ। ସେ ସମ୍ଭାବନାକୁ ଆମେ ଏଡେଇ ପାରିବା ନାହିଁ, ରାଜନୈତିକ ଉଦ୍ଦେଶ୍ୟ ହେଇନଥିବ ବୋଲି ବି କହିପାରିବା ନାହିଁ, କିନ୍ତୁ ବ୍ରଜ ଦାସ ଟିକସ ଫାଙ୍କି ନଥିବେ ବୋଲି ମଧ୍ୟ ଆମେ କହିପାରିବା ନାହିଁ।